Good morning guys, welcome back to our channel ଆମ ଚାଟଶାଳୀ। ତ ଏ ଭିଡ଼ିଓରେ ଆମେ ଦେଖିବା ଭାରତରେ ମୃତ୍ତିକାର ବିତରଣ ହେଲା। ଏଠି ମୃତ୍ତିକାର ନାମ, ତାପରେ ଆଉ କ'ଣ ଦେଖାଯାଉଥିବା ଅଞ୍ଚଳ, ମାନେ କେଉଁ ଟାଇପ୍ର ମୃତ୍ତିକା କେଉଁ ଅଞ୍ଚଳରେ ଦେଖାଯାଏ ହେଲା। ଦେଖିବା ପଟୁ ମୃତ୍ତିକା କେଉଁଠି କେଉଁଠି ଦେଖାଯାଏ। ଭାରତର ସମସ୍ତ ନଦୀ ଉପତ୍ୟକା ଓ ତ୍ରିକୋଣଭୂମି ମାନଙ୍କରେ ଦେଖାଯାଏ, ମାନେ ନଦୀ ଉପତ୍ୟକା ଆଉ ତ୍ରିକୋଣଭୂମି ପାଖରେ ଦେଖାଯାଏ ହେଲା। ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକା ଖଦର ଓ ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ ହେଲା। ତ ଏଇଠି କୋଶ୍ଚିନ୍ ଆସେ ଯେଉଁ କେଉଁ ମୃତ୍ତିକାକୁ ଖଦର କୁହାଯାଏ? ତ କ'ଣ କହିବା? ନୂତନ ପଟୁ ମୃତ୍ତିକାକୁ ଖଦର କୁହାଯାଏ, ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ଏଇ ଗୋଟେ ସର୍ଟ କୋଶ୍ଚିନ୍, ଏଇ ଗୋଟେ ସର୍ଟ କୋଶ୍ଚିନ୍ ଗୁଡ଼ା ହେଲା, ଖଦର ଭାଙ୍ଗର। ତାପରେ କୃଷ୍ଣ ଲୋହିତ ମୃତ୍ତିକା କେଉଁଠି ଦେଖାଯାଏ? ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ଦେଖାଯାଇଥାଏ ହେଲା। ଲୋହିତ ପୀତ ମୃତ୍ତିକା, ଲୋହିତ ଓ ପୀତ ମୃତ୍ତିକା କେଉଁଠି କେଉଁଠି ଦେଖାଯାଏ? ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ। ତାପରେ ଏଠି କ'ଣ ଅରଣ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା କେଉଁଠି? ହିମାଳୟ, ପୂର୍ବଘାଟ, ପଶ୍ଚିମଘାଟ ଓ ମାଳଭୂମି ଅଞ୍ଚଳରେ। ତାପରେ ମରୁସ୍ଥଳୀ ମୃତ୍ତିକା ରାଜସ୍ଥାନ, ହରିୟାଣା, ପଞ୍ଜାବ। ଲାଟରାଇଟ୍ ମୃତ୍ତିକା କେଉଁଠି କେଉଁଠି ଦେଖାଯାଏ? ଦାକ୍ଷିଣାତ୍ୟ ମାଳଭୂମି, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ। ଓଡ଼ିଶାରେ ଲାଟରାଇଟ୍ ମୃତ୍ତିକା ବି ଦେଖାଯାଏ ହେଲା। ମୃତ୍ତିକାର ନାମ ଲୁଣା ଓ ଖାରିଆ ମୃତ୍ତିକା ସମୁଦ୍ର ଉପକୂଳ, ଶୁଷ୍କ, ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଦେଖାଯାଏ। ପିଟ୍ ଓ ଜୈବ ମୃତ୍ତିକା କେଉଁଠି? କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଇଥାଏ। ତ ଏଇଠି ଦେଖ, ଏଇଟା କ'ଣ? ଏଇଟା ଆମର ଗର୍ବ, ଆମ ଦେଶ। ଏତିକି ବା ଏତିକି, ଏଗୁଡ଼ା ନୁହଁ। ଏତିକି। ଆଉ ଏଇଠି ଗୋଟେ ଅଛି ନା ଆମର ଇଏ ଆଣ୍ଡାମାନିକ ଦ୍ୱୀପପୁଞ୍ଜ ଏପଟେ କେଉଁଠି ହେଲା। ତା ଦେଖି ଆମକୁ ପଟୁ ମୃତ୍ତିକା କେଉଁଠି କେଉଁଠି ଦେଖାଯାଏ। ଦେଖ, ପଟୁ ମୃତ୍ତିକା ଏଇ ଜାଗାରେ, ଏଇଗୁଡ଼ା ପଟୁ ମୃତ୍ତିକା, ଏସବୁ କୃଷ୍ଣ ମୃତ୍ତିକା, ଏଗୁଡ଼ା କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ଏଗୁଡ଼ା ଲୋହିତ ମୃତ୍ତିକା, ଏଗୁଡ଼ା ସବୁ କୃଷ୍ଣ ମୃତ୍ତିକା। ଲାଟରାଇଟ୍ ଏଇଭଳିଆ ଦେଖ, ଏଇଭଳିଆ କେଉଁଠି କେଉଁଠି ଅଛି ଏଗୁଡ଼ା ଲାଟରାଇଟ୍, ଏଗୁଡ଼ା ହେଲା ପଟୁ ମୃତ୍ତିକା ହେଲା। ତାପରେ ଅରଣ୍ୟ, ଏତେ ଗୁଡ଼ା ଅରଣ୍ୟ, ଓକେ, ଏସବୁ ମରୁସ୍ଥଳୀ ତ ରାଜସ୍ଥାନ, ପଞ୍ଜାବ ବି ଟିକେ ଟିକେ ଦେଖାଯାଏ। ଆଉ ଲୁଣ ଖାରିଆ ମୃତ୍ତିକା, ଏଗୁଡ଼ା ଲୁଣ ଖାରିଆ ମୃତ୍ତିକା। ପିଟ୍ ଜୈବ ମୃତ୍ତିକା, ପିଟ୍ ଏଗୁଡ଼ା ଏଠି ଏଇଟା ହେଲା। ନେକ୍ସଟ ଦେଖିବା ହେଲା ଓଡ଼ିଶାରେ ମୃତ୍ତିକାର ବିତରଣ। ଓଡ଼ିଶାର ମୃତ୍ତିକାର କୋଉ ଭଳିଆ ଟାଇପ୍ର ବିତରଣ ହେଇଛି ହେଲା। ଓଡ଼ିଶାର ତ୍ରିକୋଣଭୂମି ଗୁଡ଼ିକର ଗରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଲି ମାଟି ଦେଖାଯାଏ। ନଦୀ ଉପତ୍ୟକା ଗୁଡ଼ିକର ପଟୁମାଟି। ଦେଖ, ସମୁଦ୍ର ଆଉ ତ୍ରିକୋଣଭୂମି ମାନଙ୍କର କ'ଣ ଦେଖାଯାଏ? ଲୁଣି ମାଟି ହେଲା। ଆଉ ନଦୀ ଉପତ୍ୟକା ଗୁଡ଼ିକରେ କ'ଣ? ପଟୁମାଟି। ପର୍ବତମାଳା ପାଦରେ ଦେଶର ଲାଟରାଇଟ୍, ପାହାଡ଼ିଆ ଅଞ୍ଚଳର ଲାଲ ମାଟି ଓ ବାଦାମ ରଙ୍ଗର ମାଟି ଦେଖିବାକୁ ମିଳେ। ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ କଳା ମାଟି ଦେଖିବାକୁ ମିଳେ। ତ ଏଇଠି ମାନେ କେଉଁଠି କେଉଁଠି କ'ଣ ତ୍ରିକୋଣଭୂମି ଓ ସମୁଦ୍ର କୂଳରେ କ'ଣ ଦେଖା? ଲୁଣା ମାଟି। ଓକେ, ନଦୀ ଉପତ୍ୟକା ଗୁଡ଼ିକରେ ପଟୁମାଟି ଆଉ ପର୍ବତମାଳା ପାଦ ଗୁଡ଼ିକ ଲାଟରାଇଟ୍, ପାହାଡ଼ ଅଞ୍ଚଳରେ ଲାଲ ମାଟି, ବାଦାମ ରଙ୍ଗର ମାଟି ଦେଖିବାକୁ ମିଳେ ହେଲା। ଆଉ କଳା ମାଟି କେଉଁ କେଉଁ କଳା ମାଟି କେଉଁଠି କେଉଁଠି ଦେଖାଯାଏ? ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ ହେଲା। ମୃତ୍ତିକାର ବ୍ୟବହାର। ପୃଥିବୀପୃଷ୍ଠରେ ଥିବା ସମସ୍ତ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ ସେମାନଙ୍କର ଖାଦ୍ୟ ଆବଶ୍ୟକ ପୂରଣ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି ହେଲା। ପୃଥିବୀର ସମସ୍ତ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ ହେଲା, ସେମାନେ କି ଡାଇରେକ୍ଟଲି ବା ଇନଡାଇରେକ୍ଟଲି କ'ଣ ଖାଦ୍ୟ, ନିଜର ଖାଦ୍ୟ ପାଇବା ପାଇଁ, ଖାଦ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ମାଟି ଉପରେ ନିର୍ଭର କରିଥାଏ ହେଲା। ଗୋଟା ଦେଖିବା ଆଉ ସୋପାନ କୃଷି ପ୍ରଣାଳୀ, ସମଚରେ ଚାଷ ମୂଲ୍ୟ ହେଲା। ମୃତ୍ତିକା ସଂରକ୍ଷଣ। ବୃଷ୍ଟି, ବନ୍ୟା, ଜଳପ୍ରବାହ, ଭୂସ୍ଖଳନ ଆଦି ପ୍ରାକୃତିକ କାରଣ ଏବଂ ଜଙ୍ଗଲ କ୍ଷୟ, ଅତ୍ୟଧିକ ଚାରଣ, ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟ ବ୍ୟବହାର, ଖଣିଜ ଉତ୍ତୋଳନ ପାଇଁ ଖନନ ଆଦି ମାନବୀୟ କାରଣ ଯୋଗୁଁ ମୃତ୍ତିକା କ୍ଷୟ ହୋଇଥାଏ। ତ ମୃତ୍ତିକା କ୍ଷୟ ହେବାର ମେନ୍ ମେନ୍ କାରଣ କ'ଣ? ଅଧିକା ବୃଷ୍ଟି, ବନ୍ୟା, ଜଳପ୍ରବାହ, ଭୂସ୍ଖଳନ ଏସବୁ ତ ପ୍ରାକୃତିକ ବିପର୍ଯ୍ୟୟ। ଜଙ୍ଗଲ କ୍ଷୟ, ଜଙ୍ଗଲ କ୍ଷୟ ଏଇଟା ତ ଆମେ ଅତ୍ୟଧିକ ଚାରଣ, ଆମ ଅତ୍ୟଧିକ ଗୋରୁ ଚାଷ ମାନେ ପଶୁ ଚାରଣ କଲେ ମାନେ ଅଧିକା ଯେତେ ମୁଁ ପ୍ରିଭିୟସ୍ କେଉଁ ଭିଡ଼ିଓରେ କହିଥିଲି ନା ଯେ ଗୋଚାର ଦ୍ୱାରା କିଭଳିଆ ମୃତ୍ତିକା କ୍ଷୟ ହେଇଥାଏ। ରାସାୟନିକ ସାର ବନେଇବାରୁ, ରାସାୟନିକ ସାର ତ କୀଟନାଶକ ଦ୍ରବ୍ୟ ବ୍ୟବହାର, ଖଣିଜ ଉତ୍ତୋଳନ। ଦେଖ, ଖଣିଜ ଉତ୍ତୋଳନ ବି ଗୋଟେ ମେନ୍ ମୃତ୍ତିକା କ୍ଷୟର କାରଣ, କାହିଁକିନା ଖଣିଜ ଉତ୍ତୋଳନ ବେଳେ ଆମ ବମ୍ ବ୍ଲାଷ୍ଟ କରିକି ସେଇଟା ପ୍ରାୟ ଜାଗାରେ, ସବୁ ଜାଗାରେ ନୁହେଁ, କିଛି କିଛି ଜାଗାରେ ମାନେ ପାହାଡ଼ ଫଟାଇବା ପାଇଁ ବମ୍ର ବି ଆବଶ୍ୟକତା ନିଆଯାଇଥାଏ। ହେଲା, ଏସବୁ କାରଣ ଯୋଗୁଁ ଆମର ମେନ୍ ମୃତ୍ତିକା କ୍ଷୟ ହୋଇଥାଏ। ହେଲା, ମୃତ୍ତିକା କ୍ଷୟଶୀଳ ହେଲେ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳ, କାରଣ ମୃତ୍ତିକା ଉର୍ବରତା ହ୍ରାସ ପାଇଲେ ଖତ ସାର ପ୍ରୟୋଗ ଦ୍ୱାରା ଏହାକୁ ପୁନର୍ବାର ଉତ୍ପାଦନ କ୍ଷମ କରାଯାଇପାରେ, କିନ୍ତୁ ମୃତ୍ତିକା କ୍ଷୟ ସୃଷ୍ଟି ହେବା କରିବା ଦ୍ୱାରା ସମୟ ସାପେକ୍ଷ। ଦେଖ, ମୃତ୍ତିକାରେ ଯେତେବେଳେ ଉର୍ବରତା କମିଯାଏ ନା, ତ ଆମେ ସେଇଟା କ'ଣ, ସେଇଟା ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ ମାନେ କ'ଣ? ସେଇଟା ପୁଣି ଆମେ ସେଇଟା ସରିବ ନାହିଁ। ହେଲା, ତ ଆମେ ପୁଣି ଆମ କୀଟନାଶକ ଖତ ସାର ଦେଇକି ଉର୍ବରତା ପୁଣି ଆଣିଦେଇପାରୁ, କିନ୍ତୁ ମୃତ୍ତିକା ସୃଷ୍ଟି ହେଲା ଦ୍ୱାରା ସେଇଟା ଆଉ ମାନେ ସେଇଟା ପୁନର୍ବାର ଆସିବାକୁ ବହୁତ ସମୟ ଲାଗେ, ସେଇଟା ନବୀକରଣ ଅଯୋଗ୍ୟ ସମ୍ବଳ। ହେଲା, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ସଂରକ୍ଷଣ ପ୍ରତି ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ। ମୃତ୍ତିକାକୁ କୃଷି କାର୍ଯ୍ୟରେ ବ୍ୟବହାର କରି ମନୁଷ୍ୟ ଖାଦ୍ୟଶସ୍ୟ ଉତ୍ପନ୍ନ କରେ ଓ ତାହାକୁ ନିଜର ଖାଦ୍ୟରେ ବ୍ୟବହାର କରେ। ମୃତ୍ତିକାରୁ ଉତ୍ପନ୍ନ ତନ୍ତୁ ଜାତୀୟ ଦ୍ରବ୍ୟ ଯଥା କପା, ଝୋଟ ଆଦି ମନୁଷ୍ୟର ବସ୍ତ୍ର ତିଆରି କରି ବ୍ୟବହାର କରେ। ତ ମନୁଷ୍ୟ କ'ଣ ମାନେ କେଉଁ କେଉଁରୁ ଆମର ବସ୍ତ୍ର ତିଆରି କରିଥାଏ? କପା, ଝୋଟ ଚାଷରୁ। ହେଲା, ମନୁଷ୍ୟ ବ୍ୟବହାର କରୁଥିବା ଆଖୁ, ଚାହା, କଫି ପରି ପାନୀୟ ଫସଲ ମଧ୍ୟ ମୃତ୍ତିକାରୁ ଉତ୍ପନ୍ନ। ଗ୍ରାମାଞ୍ଚଳରେ ଲୋକମାନେ କଞ୍ଚା ମାଟି ଘର ତିଆରି କରି ରୁହନ୍ତି। ସହରାଞ୍ଚଳରେ ମାଟିରୁ ଇଟା ତିଆରି କରି ଗୃହ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରନ୍ତି। କୁଟୀର ଶିଳ୍ପ ମାଟି କଞ୍ଚାମାଲ ରୂପେ ବ୍ୟବହାର କରି ହାଣ୍ଡି, ମାଟିଆ କଣ୍ଢେଇ ଇତ୍ୟାଦି ତିଆରି ହୋଇଥାଏ। ମୃତ୍ତିକାରୁ ଉତ୍ପନ୍ନ ବିଭିନ୍ନ କୃଷିଜାତ ଦ୍ରବ୍ୟ ବିଭିନ୍ନ ଶିଳ୍ପାଞ୍ଚଳ କଞ୍ଚାମାଲ। ଦେଖ, ଏହାର ମିନିଂଟା ହେଲା, କହିଲା ଦେଖ, ମାଟିକୁ ଆମେ କେଉଁ କେଉଁ ଭଳିଆ ଚାଷ କରିଥାଉ, ହେଲା, ମାନେ କାମରେ ଆଣିଥାଉ। ମାଟିରୁ ଆମେ ଚାଷ କରିକି ଆମେ ଖାଇବା ଆମର ଖାଇବା, ଖାଦ୍ୟଶସ୍ୟ ଏସବୁ ଉତ୍ପନ୍ନ କରିଥାଉ। ତାପରେ ମୃତ୍ତିକାରୁ ଉତ୍ପନ୍ନ ତନ୍ତୁ ଜାତୀୟ, ମୃତ୍ତିକାରୁ ତନ୍ତୁ ଜାତୀୟ, ଦେଖ, ଆମେ ଯେଉଁ ଡ୍ରେସ୍ ହେଉଛି ନା, ସେଗୁଡ଼ା କପା, ଝୋଟ ଇତ୍ୟାଦିରୁ ସୂତା ବାହାରି ତାପରେ ସେ ଡ୍ରେସ୍ଟା ତିଆରି ହେଉଛି। କପା, ଝୋଟ ଆଉ କେଉଁଠି କେଉଁଠି ଚାଷ ହେଉଛି? ମୃତ୍ତିକା ଉପରେ। ତାପରେ ମନୁଷ୍ୟ ଯେଉଁ ପାନୀୟ ଜାତୀୟ ଯେଉଁ ପିଅନ୍ତି, ପାନୀୟ ଜାତୀୟ ଆଖୁ, ଚାହା, କଫି ଏସବୁ କ'ଣ ସେ ମାଟିରୁ ଆସେ। ହେଲା, ଗ୍ରାମାଞ୍ଚଳ ଲୋକମାନେ କ'ଣ ମାଟିର, କଞ୍ଚା ମାଟିର ଘର ତିଆରି କରି ରୁହନ୍ତି। ସହରାଞ୍ଚଳରେ କ'ଣ ସେ ମାଟିରୁ ଇଟା ତିଆରି ହୁଏ, ତାପରେ ଯାଇ କୋଠା ତିଆରି ହେବ ନା। ଇଟା ତିଆରି ନହେଲେ କେମିତି ହେବ? ଇଟା ତ ମାଟିରୁ ତିଆରି ହେଉଛି ନା। ତୁମେ କହିବ ଏଇନା ସାର୍ ସିମେଣ୍ଟରୁ ବି ଇଟା ତିଆରି ହେଉଛି। ସିମେଣ୍ଟ ଇଟା କେବେଠୁ ଷ୍ଟାର୍ଟ ହେଲାଣି? ସବୁଆଡ଼େ ଦେଖ, ଏଇନା ସବୁ ମାଟି ଇଟା ହିଁ ସବୁଠୁ ଷ୍ଟ୍ରଙ୍ଗ। ହେଲା, କୁଟୀର ଶିଳ୍ପ ଯାହା ଆମେ ଯାହା କରୁଛେ ପ୍ରାୟ ଆମର ପ୍ରାୟ ଦେଖ, କୁଟୀର ଶିଳ୍ପ ମାଟିର କଞ୍ଚାମାଲ ରୂପେ ତିଆରି ହାଣ୍ଡି, ମାଟିଆ ଯେଉଁ କମାରଶାଲରେ, କମାରଶାଲ ନୁହେଁ ତ ସେଇଟା କ'ଣ କହନ୍ତି ସେ କୁଟୀର, ହଁ, ଯେଉଁ କୁଟୀର, କମାରଶାଲ ତ ସେଠି ଲୁହା ତିଆରି ହୁଏ। କୁଟୀର ଶିଳ୍ପ ଯେଉଁଠି ହାଣ୍ଡି, କଳସୀ ଏସବୁ ତିଆରି ହେଇଥାଏ ମାଟିର, ସେମାନେ କଞ୍ଚାମାଲ ଦ୍ୱାରା ବ୍ୟବହୃତ କରନ୍ତି। ମୃତ୍ତିକାରୁ ଉତ୍ପନ୍ନ ବିଭିନ୍ନ କୃଷିଜାତ ଦ୍ରବ୍ୟ ବିଭିନ୍ନ ଶିଳ୍ପରେ କଞ୍ଚାମାଲ ଭାବେ ବ୍ୟବହୃତ ହୋଇଥାଏ। ହେଲା, ଶୁଷ୍କ ମୃତ୍ତିକା ଆର୍ଦ୍ର ମୃତ୍ତିକା ଅପେକ୍ଷା ଅଧିକ କ୍ଷୟଶୀଳ। ଶୁଷ୍କ ମୃତ୍ତିକାଟା ଅଧିକା କ୍ଷୟ ହୁଏ, କାହିଁକିନା ସେଇଟା ପବନରେ ବି କ୍ଷୟ ହୁଏ, ପାଣି ଦ୍ୱାରା କ୍ଷୟ ହୁଏ। ଏଣୁ ଉଦ୍ଭିଦ ମଧ୍ୟରେ ଶୂନ୍ୟସ୍ଥାନକୁ ଶୁଷ୍କ ଉଦ୍ଭିଦ ଯଥା ନଡ଼ା, କୁଟା, ଶୁଖିଲା ପତ୍ର ଆଦି ଦ୍ୱାରା ଘୋଡ଼ାଇ ରଖିଲେ ମୃତ୍ତିକା ଆର୍ଦ୍ରତା ଅଧିକ ଦିନ ରୁହେ। ଏହାଦ୍ୱାରା ମୃତ୍ତିକା କ୍ଷୟ ବିଳମ୍ବିତ ହୋଇଥାଏ। ତାହେଲେ ଦେଖିବା, ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନ ଗୁଡ଼ିକ ଗୋଡ଼ି, ମାଟି, ଘାସ ଆଦି ଦ୍ୱାରା କରାଯାଇଥିବା ପ୍ରତିବନ୍ଧକ ହୁଡ଼ା ବନ୍ଧ ଦ୍ୱାରା ଯୋଗ କରି ସେହି ହୁଡ଼ା ସାମନାରେ ନାଳି ରଖିଲେ ଜଳ ସେହି ନାଳିରେ ସଂଗ୍ରହିତ ହୋଇଥାଏ। ଫଳରେ ଜଳରେ ପ୍ରବାହ ସୃଷ୍ଟି ନ ହୋଇ ମୃତ୍ତିକା କ୍ଷୟ ନିରୋଧ ହୋଇଥାଏ। ଏଠି ଦେଖିବା କ'ଣ କହୁଛନ୍ତି, ଭଲ ଗୋଟେ କଥା କହୁଛନ୍ତି। ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନ ଗୁଡ଼ିକ ଗୋଡ଼ି, ମାଟି, ଘାସ ଆଦି ଦ୍ୱାରା କରାଯାଇଥିବା ପ୍ରତିବନ୍ଧକ ହୁଡ଼ା ବନ୍ଧ ଦ୍ୱାରା ଯୋଗ କରି ସେହି ହୁଡ଼ା ସାମ୍ନାରେ ନାଳି ରଖିଲେ ଜଳ ସେହି ନାଳିରେ ସଂଗୃହୀତ ହୁଏ। ଫଳରେ ଜଳର ପ୍ରବାହ ସୃଷ୍ଟି ନ ହୋଇ, ଦେଖ, ଆମକୁ ମେନ୍ କଥା ଜଳର ପ୍ରବାହ କମାଇବାର ଅଛି। ଜଳର ପ୍ରବାହ କମାଇଲେ ଆମର ମୃତ୍ତିକା କ୍ଷୟ ଏତେ ହେବ ନାହିଁ। ତ ନାଳି ସଂଯୋଗ ରଖିଲେ ସେ ପାଣି ଗୁଡ଼ା ମାଟି ଉପରେ ଅଧିକା ପ୍ରବାହ କରିବନି, ଯାହାଫଳରେ କି ମୃତ୍ତିକା କ୍ଷୟକୁ ବଞ୍ଚିବା। ଜଳ ପ୍ରବାହ ପ୍ରତିକୂଳରେ ପଥର ଖଣ୍ଡ ବନ୍ଧ ଆକାରରେ ଜମା କଲେ ଜଳ ପ୍ରବାହର ବେଗ କମ୍ ହୁଏ ଓ ମୃତ୍ତିକା କ୍ଷୟ ହୋଇପାରେ ନାହିଁ। ଉଚ୍ଚ ପର୍ବତ ମାଳଭୂମିରେ ତୀଖ ଗଡ଼ାଣି, ଏଇଟା ପୂର୍ବରୁ ପଢ଼ା ହେଇଛି।
ପାହାଚ ଆକାରରେ କାଟି କ୍ଷେତ୍ରରେ ହେଲେ କୃଷି କାର୍ଯ୍ୟ ସମତଳ ସ୍ଥାନ ଜଳ ପ୍ରବାହିତ ହେବାର ବେଗ ହ୍ରାସ, ଏଇଟା କୁହାଯାଇଛି ପୂର୍ବରୁ। ଗୋଟିଏ କ୍ଷେତ୍ରରେ ବିଭିନ୍ନ ଫସଲକୁ ଏକ ପ୍ରକାର ଏକ ଭିନ୍ନ ଭିନ୍ନ ସମୟରେ ଚାଷ କଲେ ମୃତ୍ତିକାକୁ ବୃଷ୍ଟି ଜନିତ କ୍ଷୟରୁ ରକ୍ଷା କରାଯାଇପାରେ। ଦେଖ, ଆମର ଚାଷ ଜମିରେ ହେଲା ଧାନ ଚାଷ ହେଉଛି। ଧାନ ଚାଷଟା କେତେ ଆମର ରଜ ପରେ, ରଜ ତ ଜୁନରୁ ଡିସେମ୍ବର ହେଲା, ଏତିକି ଆମର ଚାଷ ହେଉଛି। କେଉଁ କେଉଁ ଜାଗାରେ ଜୁଲାଇରୁ ଜୁନରୁ ଷ୍ଟାର୍ଟ ହେଇ ନଭେମ୍ବରରେ ସରିଯାଉଛି ହେଲା। ତ ତାପରେ କ'ଣ ସେ ମାଟିଟା କ'ଣ, ବିଲଟା କ'ଣ ସେମିତି ପଡ଼ିଛି, ତା ଦେହରେ ବର୍ଷା ହେଉ ପବନ ହେଉ, ଯାହାଦ୍ୱାରା କି ମୃତ୍ତିକା କ୍ଷୟ ହେବାକୁ ଲାଗେ। କିନ୍ତୁ ଆମେ ଯଦି 12 ମାସ ଚାଷ କରିବା, 12 ମାସ ଚାଷ କଲେ କ'ଣ ତାପରେ ସବୁ ଗଛ ଗୁଡ଼ା ଲାଗିକି ରହିବ ନା, ଚାଷ ଗଛ ଲାଗେ, ତ ତା ଦ୍ୱାରା କ'ଣ ଏଇଟା ଆଚ୍ଛାଦିତ ହେଇ ରହିଲା, ଯାହାଫଳରେ କି ମୃତ୍ତିକା ଏତେ ଜଲ୍ଦି କ୍ଷୟ ହେବ ନାହିଁ। ହେଲା, ଉପକୂଳ ଏବଂ ଶୁଷ୍କ ଅଞ୍ଚଳରେ ବାୟୁର ପ୍ରତିକୂଳ ଦିଗରେ ଧାଡ଼ି ଧାଡ଼ି କରି ବୃକ୍ଷରୋପଣ କରାଗଲେ ପବନର ବେଗ ହ୍ରାସ ପାଇବ, ଫଳରେ ମୃତ୍ତିକା କ୍ଷୟ ହେବ ନାହିଁ। ପବନ ଦ୍ୱାରା ବି ମୃତ୍ତିକା କ୍ଷୟ ହୁଏ ଶୁଷ୍କ ମାଟି ଗୁଡ଼ା ହେଲା। ଆର୍ଦ୍ର ମାଟି ତ ଆର୍ଦ୍ର ମୃତ୍ତିକା ତ କ୍ଷୟ ହେବନି, ବଟ୍ ଶୁଷ୍କ ମାଟି ଗୁଡ଼ା ପବନରେ ଉଡ଼ି ଉଡ଼ି ଧୂଳି ଆକାରରେ ଉଡ଼ି ନଷ୍ଟ ମାନେ କ୍ଷୟ ହେଇଥାଏ। ତ ଇଏ କହିବା କାରଣ ଆର୍ଦ୍ର ମାଟି ଯେଉଁଠି ବାୟୁର ପ୍ରତିକୂଳ ଦିଗରେ ଧାଡ଼ି ଧାଡ଼ି କରି କ'ଣ ଆମର ଗଛ ଲଗେଇଲେ ଯାହା ଗଛ ଦ୍ୱାରା ମୃତ୍ତିକା ବି କ୍ଷୟ ଆମେ କମ୍ କରିପାରିବା। ପଶୁଚାରଣ ନିୟନ୍ତ୍ରଣ କରାଗଲେ ଭୂମିର ତନାଚ୍ଛେଦ ନଷ୍ଟ ହୁଏ ନାହିଁ, ଏହାଦ୍ୱାରା ବୃଷ୍ଟିଜନିତ ମୃତ୍ତିକା କ୍ଷୟ ହ୍ରାସ ପାଏ। ରାସାୟନିକ ସାର, କୀଟନାଶକ ଦ୍ରବ୍ୟର ନିୟନ୍ତ୍ରିତ ଭାବେ ମୃତ୍ତିକା ଉପରେ ପଡ଼ିଥିବା ରାସାୟନିକ ପ୍ରଭାବ କମ୍। ଦେଖ, ଆମେ ଯେତେ ରାସାୟନିକ ସାର, କୀଟନାଶକ ଏସବୁ ଯେତେ କମ୍ ହେବ ସେତେ ମାନେ ଆବଶ୍ୟକ ନ କରିବା, ଏହାଦ୍ୱାରା ମୃତ୍ତିକା କ୍ଷୟ ହ୍ରାସ ପାଇଥାଏ। ମୃତ୍ତିକା କ୍ଷୟର କୁପରିଣାମ, ମୃତ୍ତିକା ସଂରକ୍ଷଣ ଗୁରୁତ୍ୱ ସମ୍ବନ୍ଧରେ ଜନସଚେତନ ସୃଷ୍ଟି କରାଗଲେ ମୃତ୍ତିକା ପୁଣି ଆମେ କ'ଣ ସମସ୍ତଙ୍କ ଆଗରେ ଯାଇକି ମୃତ୍ତିକା ହ୍ରାସର ମାନେ ମୃତ୍ତିକା ହ୍ରାସ ହେଲେ ଆମକୁ କି କି ଅସୁବିଧା ହେବ, ମୃତ୍ତିକା ସଂରକ୍ଷଣ ଆମକୁ କି କି ଲାଭ ହେବ, ଏସବୁ ଜନସଚେତନ ସୃଷ୍ଟି କରିଲେ ବି ମୃତ୍ତିକା ହ୍ରାସ ପାଇପାରେ। କାହିଁକିନା ଜନସଚେତନ ସୃଷ୍ଟି କଲେ ସେମାନେ ବି ସେ ପ୍ରତି ଧ୍ୟାନ ଦେବେ, ତ ଆମେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କ'ଣ ଆମେ ମୃତ୍ତିକା କ୍ଷୟକୁ ରୋକିପାରିବା। ତ ଫ୍ରେଣ୍ଡସ୍, ମୃତ୍ତିକା ସମ୍ବଳ ଏତିକି। ତ ନେକ୍ସଟ ଆମେ ଜଳ ସମ୍ବଳ ଷ୍ଟାର୍ଟ କରିବା ନେକ୍ସଟ ଭିଡ଼ିଓରେ। Thanks for watching.